ହ୍ୟାଲୋ ପିଲାମାନେ, ମଧୁ ଆପ୍ର ଆଜିର ଜ୍ୟାମିତି ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ପିଲାଏ, ପୂର୍ବରୁ ଆମେ ଏକ ତ୍ରିଭୁଜ ଅଙ୍କନର କୌଶଳ ଶିଖିଥିଲେ, ଯେଉଁଥିରେ କି ଆମକୁ ତ୍ରିଭୁଜର ଗୋଟିଏ ବାହୁର ଦୈର୍ଘ୍ୟ ଦତ୍ତ ଥିଲା ଏବଂ ବାହୁ ସଂଲଗ୍ନ ଗୋଟିଏ କୋଣର ପରିମାଣ ଦତ୍ତ ଥିଲା ଏବଂ ତ୍ରିଭୁଜର ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ଅନ୍ତର ଦତ୍ତ ଥିଲା। ତେବେ ଏହି ତଥ୍ୟକୁ ନେଇ ଆମେ ତ୍ରିଭୁଜ ଅଙ୍କନର କୌଶଳ ଶିଖିଥିଲେ। ଆସ, ଏବେ ଆମେ ପଢ଼ିଥିବା ତଥ୍ୟଗୁଡ଼ିକୁ ଟିକିଏ ମନେ ପକାଇ ନେବା। ଆମକୁ ମନେକର ABC ତ୍ରିଭୁଜ ଅଙ୍କନ ପାଇଁ ଦିଆଯାଇଥିଲା ଏବଂ ସେ ABC ତ୍ରିଭୁଜରେ ଆମକୁ ଦତ୍ତ ଥିଲା BC ବାହୁର ଦୈର୍ଘ୍ୟ ଏ ଏକକ ଦତ୍ତ ଥିଲା। BC ବାହୁର ସଂଲଗ୍ନ କୋଣ ଦୁଇଟି ବି କୋଣ ଏବଂ ସି କୋଣ ମଧ୍ୟରୁ ଆମକୁ ବି କୋଣର ପରିମାଣ ଦତ୍ତ ଥିଲା ଏବଂ ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ଅନ୍ତର, ଅର୍ଥାତ୍ ବି ମାଇନସ୍ ସିର ଦୈର୍ଘ୍ୟ ବା AC minus AB ବାହୁର ଦୈର୍ଘ୍ୟ ଦତ୍ତ ଥିଲା। ତେବେ ଏହି ତଥ୍ୟକୁ ଆଧାର କରି ଆମେ ପ୍ରଥମେ ଅଙ୍କନ କିଭଳି କରିଥିଲେ? ଆମେ କେଉଁଭଳି ଅଙ୍କନ କରିଥିଲେ? ପ୍ରଥମେ ଆମେ ଏକ ସରଳ ରେଖା ଅଙ୍କନ କରିଥିଲେ ଏବଂ ସେଥିରୁ BC ର ପରିମାଣ ଯେତିକି ଦତ୍ତ ଥିବ, ଆମେ BC ଏ ଏକକ ପ୍ରଥମେ ନେଇଥିଲେ। ଏହାପରେ ଆମେ ବି ବିନ୍ଦୁରେ ବି ଡିଗ୍ରୀ କୋଣ ଅଙ୍କନ କରିଥିଲେ। ବି ବିନ୍ଦୁରେ ବି ଡିଗ୍ରୀ କୋଣ ଏଠି ଅଙ୍କନ କରାଯାଇଛି ଏବଂ କୋଣ ଅଙ୍କନ କରିବା ସହିତ ବି କୋଣର ରଶ୍ମିକୁ ଆମେ ବିପରୀତ ଦିଗରେ ମଧ୍ୟ ବର୍ଦ୍ଧିତ କରାଇଥିଲେ। ଲକ୍ଷ୍ୟ କର, ଏଠାରେ ବି କୋଣର ବର୍ଦ୍ଧିତ ରଶ୍ମିକୁ ଆମେ ବିପରୀତ ଦିଗରେ ମଧ୍ୟ ବଢ଼ାଇଛେ ଏବଂ ବିପରୀତ ଦିଗରେ ବର୍ଦ୍ଧିତ କରାଇ ଆମେ ଡି ବିନ୍ଦୁ ସ୍ଥାପନ କରିଥିଲେ ଏବଂ ଡି ବିନ୍ଦୁର ସ୍ଥାନ ଏଭଳି ରଖିଥିଲେ ଯେପରିକି BD is equal to B minus C ଏକକ, ଯାହାକି ଆମ ପାଖରେ ଦତ୍ତ ଥିଲା। ତେବେ ଆମେ ଡି ବିନ୍ଦୁ ସ୍ଥାପନ କରିବା ପରେ ଡି ବିନ୍ଦୁ ଏବଂ ସି ବିନ୍ଦୁକୁ ଯୋଗ କରିଥିଲେ। ଲକ୍ଷ୍ୟ କର, ଏଠାରେ ସି ଏବଂ ଡିକୁ ଯୋଗ କରାଯାଇଛି। ଏହାପରେ ଆମେ ସମଦ୍ୱିବାହୁ ତ୍ରିଭୁଜ ବିଷୟରେ ଜାଣିଥିବା ତଥ୍ୟକୁ ନେଇ ଆମେ ଜାଣିଥିଲେ ଯେ ଯଦି ଆମେ CD ବାହୁର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିବା, ତେବେ ତାହା ଏ ବିନ୍ଦୁ ଦେଇ ଗତି କରିବ। ତେଣୁ ଆମେ ଏଠାରେ CD ର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିଥିଲେ ଏବଂ ତାହା ବି କୋଣର ବର୍ଦ୍ଧିତ ରଶ୍ମିକୁ ଯେଉଁ ବିନ୍ଦୁରେ ଛେଦ କରିଥିଲା, ସେଇ ବିନ୍ଦୁଟି ଆମର ଆବଶ୍ୟକ ବିନ୍ଦୁ ଏ ବିନ୍ଦୁ। ବର୍ତ୍ତମାନ ଆମ ପାଖରେ ଏ ବିନ୍ଦୁ, ବି ବିନ୍ଦୁ ଏବଂ ସି ବିନ୍ଦୁ ମିଳିଯାଇଥିଲା। ତେଣୁ ଆମେ ଏ ଏବଂ ସି କୁ ଯୋଗ କରିଦେଇଥିଲେ, ଯାହାଫଳରେ ଆମକୁ ମିଳିଯାଇଥିଲା ଆମର ଆବଶ୍ୟକୀୟ ତ୍ରିଭୁଜ ABC ତ୍ରିଭୁଜ। ତେବେ ଏହା ତ ଗୋଟିଏ ତଥ୍ୟ, ଯେଉଁଥିରେ କି ଆମକୁ AC minus AB ର ଦୈର୍ଘ୍ୟ ଦତ୍ତ ଥିଲା। ଅର୍ଥାତ୍ ଆମ ପାଖରେ ଯାହା ଦତ୍ତ ଥିଲା, ସେଇ ଅନୁସାରେ AC ବାହୁର ଦୈର୍ଘ୍ୟ AB ବାହୁର ଦୈର୍ଘ୍ୟ ଠାରୁ ବଡ଼। କିନ୍ତୁ ଏହାର ବିପରୀତ ପ୍ରକାରରେ ମଧ୍ୟ ଆମେ ଚିନ୍ତା କରିପାରିବା, ଯେପରିକି ଯଦି AB ବାହୁର ଦୈର୍ଘ୍ୟ AC ବାହୁର ଦୈର୍ଘ୍ୟ ଠାରୁ ବଡ଼ ହୁଏ, ତେବେ ତାକୁ ଆଧାର କରି ମଧ୍ୟ ଆମେ ଅଙ୍କନ କରିଥିଲେ। କିଭଳି ଅଙ୍କନ କରିଥିଲେ? ଆମକୁ ମନେକର ABC ତ୍ରିଭୁଜ ଅଙ୍କନ କରିବା ପାଇଁ ଥିଲା। ABC ତ୍ରିଭୁଜ ଅଙ୍କନ କରିବା ପାଇଁ ଥିଲା, ଯେଉଁଥିରେ କି BC ର ଦୈର୍ଘ୍ୟ ଏ ଏକକ ଆମ ପାଖରେ ଦତ୍ତ ଥିଲା ଏବଂ ବି କୋଣର ପରିମାଣ ବି ଡିଗ୍ରୀ ଆମ ପାଖରେ ଦତ୍ତ ଥିଲା ଏବଂ AB ଏବଂ AC ବାହୁ ମଧ୍ୟରୁ ଆମକୁ AB minus AC ର ଦୈର୍ଘ୍ୟ AB minus AC is equal to C minus B ଏକକ ଆମ ପାଖରେ ଦତ୍ତ ଥିଲା। ତେବେ ଏଇ ତଥ୍ୟକୁ ନେଇ ଆମେ କେଉଁଭଳି ଭାବରେ ଅଙ୍କନ କରିଥିଲେ, ଆସ ଟିକେ ମନେ ପକାଇ ନେବା। ପ୍ରଥମେ ଆମେ ଏକ ସରଳ ରେଖା ଅଙ୍କନ କରିଥିଲେ ଏବଂ ଏହି ସରଳ ରେଖାରେ ବି ବିନ୍ଦୁ ସ୍ଥାପନ କରିଥିଲେ ଏବଂ BC ର ଦୈର୍ଘ୍ୟ ଯେତିକି କି ଆମକୁ ଏ ଏକକ ଦତ୍ତ ଥିଲା, ସେତିକି ନେଇ ଆମେ BC ଅଙ୍କନ କରିଥିଲେ। ଏହାପରେ ବି ବିନ୍ଦୁରେ ବି ଡିଗ୍ରୀ ପରିମିତ ବି କୋଣ ଅଙ୍କନ କରିଥିଲେ ଏବଂ ଏହି ରଶ୍ମିକୁ ଦେଖ, ବି କୋଣ ଯେତିକି ଥିଲା ସେଇ ଅନୁସାରେ ଆମେ ଏହି ରଶ୍ମି ଅଙ୍କନ କରିଥିଲେ। ଏହାପରେ ଡି ବିନ୍ଦୁ ସ୍ଥାପନ କରିଥିଲେ, ବି କୋଣର ବର୍ଦ୍ଧିତ ରଶ୍ମି ଉପରେ ଡି ବିନ୍ଦୁ ସ୍ଥାପନ କରିଥିଲେ ଏବଂ BD ର ଦୈର୍ଘ୍ୟ ଆମେ କେତେ ନେଇଥିଲେ? BD ର ଦୈର୍ଘ୍ୟ C minus B ଏକକ, ଯାହାକି ଆମ ପାଖରେ ଦତ୍ତ ଥିଲା, ଆମେ ସେତିକି ନେଇଥିଲେ। ଏହାପରେ ଆମକୁ ମିଳିଯାଇଥିଲା ଡି ବିନ୍ଦୁ ଏବଂ ଡି ବିନ୍ଦୁ ଓ ସି ବିନ୍ଦୁକୁ ଆମେ ଯୋଗ କରିଥିଲେ। ଏଠାରେ ସି ଓ ଡି କୁ ଯୋଗ କରିଦିଆଗଲା। ପୁଣି ଥରେ ଆମେ ସମଦ୍ୱିବାହୁ ତ୍ରିଭୁଜର ଜାଣିଥିବା ତଥ୍ୟ ଅନୁସାରେ CD ର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିଥିଲେ, ଯାହାକି ବି କୋଣର ବର୍ଦ୍ଧିତ ରଶ୍ମିକୁ ଯେଉଁ ବିନ୍ଦୁରେ ଛେଦ କରିଥିଲା, ସେହି ବିନ୍ଦୁର ନାଁ ଏ ବିନ୍ଦୁ।
ତେଣୁ ଆମକୁ ମିଳିଗଲା ଏ ବିନ୍ଦୁ, ବି ବିନ୍ଦୁ ଏବଂ ସି ବିନ୍ଦୁ ତ ଆମ ପାଖରେ ଆଗରୁ ଥିଲା। ଏବେ ଆମେ ଏ ଓ ସି କୁ ଯୋଗ କରିଦେଲେ, ଯାହାଫଳରେ ଆମକୁ ଆମର ଯେଉଁ ଆବଶ୍ୟକୀୟ ତ୍ରିଭୁଜ ABC ତ୍ରିଭୁଜ ତାହା ମିଳିଯାଇଥିଲା। ABC ତ୍ରିଭୁଜ ଆମ ପାଖରେ ମିଳିଯାଇଥିଲା। ତେବେ ଏତିକି ତଥ୍ୟକୁ ଆଧାର କରି ଏବଂ ଏଇ ଅଙ୍କନ ପ୍ରଣାଳୀ ଅବଲମ୍ବନ କରି ଆମେ ABC ତ୍ରିଭୁଜ ଅଙ୍କନ କରିଥିଲେ। ଆଚ୍ଛା ପିଲାଏ, ଆମେ ତ ଅଙ୍କନ ପ୍ରଣାଳୀକୁ ମନେ ପକାଇଦେଲେ। ତେବେ ଆସ ଆଜି ଆମେ ଏଇ ସମ୍ବନ୍ଧିତ ଆଉ କେତେ ଗୁଡ଼ିଏ ଅଙ୍କନ କରିବା। ପ୍ରଶ୍ନଟି ହେଲା, ତ୍ରିଭୁଜ ABC ଅଙ୍କନ କର ଯାହାର କି ABC କୋଣର ପରିମାଣ 90 ଡିଗ୍ରୀ, BC ବାହୁର ଦୈର୍ଘ୍ୟ 6.6 ସେଣ୍ଟିମିଟର ଏବଂ AC minus AB is equal to 2.3 centimetre. ତେବେ ଆସ ଏହି ତଥ୍ୟକୁ ଆଧାର କରି ପ୍ରଥମେ ରଫ୍ ଚିତ୍ରଟି ଅଙ୍କନ କରିନେବା। BC ବାହୁର ଦୈର୍ଘ୍ୟ 6.6 ସେଣ୍ଟିମିଟର, ବି କୋଣର ପରିମାଣ 90 ଡିଗ୍ରୀ ଏବଂ AC minus AB is equal to 2.3 centimetre. ତେବେ ଆମେ ଏହି ଅଙ୍କନଟି କରିବା। ପ୍ରଥମେ ଆମେ ଏକ ସରଳ ରେଖା ଅଙ୍କନ କରିବା। ଏହି ସରଳ ରେଖା ଉପରେ ଆମେ ବି ବିନ୍ଦୁ ସ୍ଥାପନ କରିବା ଏବଂ ବି ବିନ୍ଦୁରେ ଆମେ କୋଣ ଅଙ୍କନ କରିବା। ବି କୋଣର ପରିମାଣ 90 ଡିଗ୍ରୀ। 60 ଡିଗ୍ରୀ, ଏହାପରେ 120 ଡିଗ୍ରୀ, 90 ଡିଗ୍ରୀ ଅଙ୍କନ କରିବା ଏବଂ ଏହାକୁ ବିପରୀତ ଦିଗରେ ମଧ୍ୟ ବର୍ଦ୍ଧିତ କରାଇବା। ଏବେ AC minus AB ର ଦୈର୍ଘ୍ୟ ଯେତିକି ଦତ୍ତ ଅଛି, ଯାହାକି 2.3 ସେଣ୍ଟିମିଟର, ବି ବିନ୍ଦୁରେ କମ୍ପାସର ମୁନ ରଖି ତଳକୁ BD ସେତିକି ଚାପ କାଟିବା, ଅର୍ଥାତ୍ 2.3 ସେଣ୍ଟିମିଟର। 1 2.3 3। ଏହି ବିନ୍ଦୁର ନାଁ ଦେବା ଡି ବିନ୍ଦୁ। ଏବେ ଆମେ BC ଆମକୁ ଯାହା ଦତ୍ତ ଥିଲା, BC 6.6 centimetre. ଆମେ BC କାଟିବା। ଏଠାରେ 6.6 ସେଣ୍ଟିମିଟର କାଟିଲେ, ଯେଉଁ ବିନ୍ଦୁ ପାଇଲେ ସେ ବିନ୍ଦୁର ନାଁ ଦେଇଥିବା ସି ବିନ୍ଦୁ। ଏବେ ଆମେ ସି ବିନ୍ଦୁ ଏବଂ ଡି ବିନ୍ଦୁକୁ ଯୋଗ କରିବା। ସି ଡି ଯୋଗ କରିଦେଲେ। ଏବେ ସି ଡିର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିବା। ଅଧାରୁ ଅଧିକ ଚାପ ନେବା। ସେଇଭଳି ସି ବିନ୍ଦୁରେ କମ୍ପାସର ମୁନ ରଖିବା। ଏବେ ଆମେ ସି ଡିର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିବା। ଏହା ବି କୋଣର ବର୍ଦ୍ଧିତ ରଶ୍ମିକୁ ଯେଉଁ ବିନ୍ଦୁରେ ଛେଦ କରିବ, ସେଇ ବିନ୍ଦୁର ନାଁ ଏ ବିନ୍ଦୁ ଦେବା। ଏବେ ଏ ଏବଂ ସି କୁ ଯୋଗ କରିବା। ବର୍ତ୍ତମାନ ଏଠାରେ ଏ ବି ସି ଆମର ଆବଶ୍ୟକୀୟ ତ୍ରିଭୁଜ। ଅତଏବ ତ୍ରିଭୁଜ ଏ ବି ସି ଆବଶ୍ୟକ ତ୍ରିଭୁଜ। ତାହେଲେ ପିଲାଏ, ଆଜି ଆମେ କ'ଣ ଶିଖିଲେ? ଭୂମି ଓ ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ଅନ୍ତର ଏବଂ ଗୋଟିଏ ଭୂମି ସଂଲଗ୍ନ କୋଣ ଦତ୍ତ ଥିଲେ ତ୍ରିଭୁଜ ଅଙ୍କନର କୌଶଳ ଶିଖିଲେ ଏବଂ ସେହି ସମ୍ବନ୍ଧିତ ଏକ ପ୍ରଶ୍ନର ସମାଧାନ ମଧ୍ୟ କରିଲେ। ତାହେଲେ ପିଲାଏ, ଆଜି ପାଇଁ ଏତିକି। Bye bye.